ଜୟ ଜଗନ୍ନାଥ। ହିନ୍ଦୁ ପୁରାଣ ଅନୁଯାୟୀ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ଭାବରେ ବିବେଚନା କରାଯାଏ। ଭଗବାନ ଜଗନ୍ନାଥ ଭଗବାନ ବିଷ୍ଣୁ ଏବଂ ଭଗବାନ କୃଷ୍ଣ ଏକ ଅଂଶ ବୋଲି ବିବେଚନା କରାଯାଏ। ତେଣୁ ତାଙ୍କର ବାହନ ଗରୁଡ଼ ସ୍ତମ୍ଭ ଜଗନ୍ନାଥ ମନ୍ଦିରର ନାଚ ମଣ୍ଡପର ପୂର୍ବ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ରଖାଯାଇଛି। ଗରୁଡ଼ ସ୍ତମ୍ଭକୁ ନ ଛୁଇଁ ଜଗନ୍ନାଥ ମନ୍ଦିର ପରିଦର୍ଶନ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗରୁଡ଼ ସ୍ତମ୍ଭକୁ ଅତି ପବିତ୍ର ବୋଲି ବିବେଚନା କରାଯାଏ ଏବଂ ଭକ୍ତମାନଙ୍କ ପାଇଁ ତାଙ୍କର ଧାର୍ମିକ ମହତ୍ତ୍ୱ ରହିଛି। ମନ୍ଦିର ସେବକମାନଙ୍କ ଦ୍ୱାରା ଏହାର ଦୈନିକ ରୀତିନୀତି ରହିଛି। ଗରୁଡ଼ ସ୍ତମ୍ଭ ପଛରୁ ତିନି ଦେବତାଙ୍କର ଦୃଶ୍ୟ ଶୁଭ ବୋଲି ବିବେଚନା କରାଯାଏ ଏବଂ ମନ୍ଦିରର ସମସ୍ତ ଭକ୍ତଙ୍କ ଦ୍ୱାରା ଅନୁସରଣ କରାଯାଇଥାଏ। ପରମ୍ପରା ଅନୁଯାୟୀ ଭକ୍ତମାନେ ସାଧାରଣତଃ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି, ଏହାକୁ ପୂଜା କରନ୍ତି। ଗରୁଡ଼ଙ୍କ ପଛରୁ ପବିତ୍ର ତ୍ରିମୂର୍ତ୍ତିଙ୍କୁ ଦେଖିବା ଶୁଭ ହୋଇଥାଏ ଏବଂ ତାପରେ ତିନୋଟି ଦେବତାଙ୍କର ଦର୍ଶନ ପାଇବାକୁ ଗର୍ଭଗୃହକୁ ଯାଆନ୍ତି। ଗରୁଡ଼ ସ୍ତମ୍ଭ ପଛରେ ଏକ ଆକର୍ଷଣୀୟ କିମ୍ବଦନ୍ତୀ ଅଛି। ପ୍ରଥମ ଥର ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇବାକୁ ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ସେତେବେଳେ ସେ ଭକ୍ତିର ଆନନ୍ଦରେ ଭିତରକୁ ଯାଇ ବେହୋସ ହୋଇଯାଇଥିଲେ। ମନ୍ଦିର ସେବକମାନେ ତାଙ୍କର ମହାନତା ବିଷୟରେ ଜାଣିନପାରି ତାଙ୍କୁ ବାହାରକୁ କାଢ଼ି ଦେଇଥିଲେ। ପରେ ସେ ତାଙ୍କର ଭୁଲକୁ ବୁଝି ଶ୍ରୀ ଚୈତନ୍ୟଙ୍କୁ ଫୁଲମାଳ ସହିତ ସ୍ୱାଗତ କରିଥିଲେ। ଶ୍ରୀ ଚୈତନ୍ୟ ଭାବିଥିଲେ ଯେ ସେ ଜଣେ ପ୍ରଭୁ ଜଗନ୍ନାଥଙ୍କର ମହାନ ଭକ୍ତ, ତଥାପି ପ୍ରଭୁ ତାଙ୍କ ପ୍ରତି ଏପରି କାହିଁକି କରିଥିଲେ? ତେଣୁ ସେ ଏହି ଘଟଣାରେ ଗଭୀର ଦୁଃଖିତ ହେଲେ ଏବଂ ମନ୍ଦିର ଭିତରକୁ ନଯାଇ ଗରୁଡ଼ ସ୍ତମ୍ଭ ପଛରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ସ୍ଥିର କରିଥିଲେ। ଏହାପରେ ଶ୍ରୀ ଚୈତନ୍ୟ ସର୍ବଦା ଗର୍ଭଗୃହ ଭିତରକୁ ଯିବାଠାରୁ ଦୂରେଇ ରହିଥିଲେ ଏବଂ ଗରୁଡ଼ ସ୍ତମ୍ଭ ପଛରୁ ତ୍ରିମୂର୍ତ୍ତିଙ୍କୁ ଦେଖୁଥିଲେ। ଯେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସୁଥିଲେ, ତାଙ୍କର ଅପାର ଭକ୍ତି ହେତୁ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଗରୁଡ଼ ସ୍ତମ୍ଭ ପଛରେ ଏକ ଛୋଟ କୁଣ୍ଡ ଅଛି, ଯାହା ସ୍ତମ୍ଭକୁ ଘେରି ରହିଛି। କୁହାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ଲୁହ ପ୍ରାୟତଃ ଏହି ଅବସାଦକୁ ଭରି ଦେଉଥିଲା। ଜଗନ୍ନାଥ ମନ୍ଦିରର ଭୋଗ ମଣ୍ଡପ ଗରୁଡ଼ ସ୍ତମ୍ଭ ପଛରେ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଭୋଗ ମଣ୍ଡପ ପଥର କାନ୍ଥ ଶ୍ରୀ ଚୈତନ୍ୟଙ୍କ ପ୍ରତି ଅତ୍ୟଧିକ ଭକ୍ତି ଭାବରେ ନରମ ହୋଇଯାଇଥିଲା। ଫଳସ୍ୱରୂପ କାନ୍ଥରେ ଶ୍ରୀ ଚୈତନ୍ୟଙ୍କର ଆଙ୍ଗୁଠି ଛାପ ରହିଗଲା। ଆଜି ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଆଙ୍ଗୁଠି ଚିହ୍ନ ଭୋଗମଣ୍ଡପର କାନ୍ଥରେ ଦୃଶ୍ୟମାନ ହେଉଛି ଏବଂ ଭକ୍ତମାନେ ସେହି ଆଙ୍ଗୁଠି ଛାପ ଉପରେ ଆଙ୍ଗୁଠି ରଖି ତ୍ରିଦେବଙ୍କ ଦର୍ଶନ କରନ୍ତି। ବିଶ୍ୱାସ କରାଯାଏ ଯେ ଯଦି ଜଣେ ଭକ୍ତ ଏହି ପବିତ୍ର ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ତାହାର ପ୍ରଭାବ ବହୁଗୁଣିତ ହୋଇଯାଏ। ଗରୁଡ଼ଙ୍କ ସ୍ନାନକୁ ଗରୁଡ଼ ପାଦୁକା ଭାବରେ ବିବେଚନା କରାଯାଏ ଏବଂ ଏହାର ଚିକିତ୍ସିତ ଗୁଣ ମଧ୍ୟ ରହିଛି। ପ୍ରାଚୀନ କାଳରୁ ଏହା ବିଶ୍ୱାସ କରାଯାଏ ଯେ ଯଦି ଆପଣ ଗରୁଡ଼ ସ୍ତମ୍ଭ ସ୍ପର୍ଶ କରନ୍ତି ଏବଂ ଆଲିଙ୍ଗନ କରନ୍ତି, ତେବେ ଆପଣ ଅସୁସ୍ଥ ରୋଗରୁ ମୁକ୍ତି ହୋଇପାରନ୍ତି ଏବଂ ଶୁଭ ଫଳ ପ୍ରାୟତଃ ଆପଣଙ୍କ ପାଖକୁ ଆସିଥାଏ। ମନ୍ଦିର ସେବକମାନଙ୍କ ଦ୍ୱାରା ଗରୁଡ଼ ସ୍ତମ୍ଭର ଦୈନିକ ରୀତିନୀତି ସମୟରେ ଭକ୍ତମାନେ ଏହି ସ୍ତମ୍ଭ ତଳେ ବସନ୍ତି ଯେତେବେଳେ ଗରୁଡ଼ଙ୍କୁ ସ୍ନାନ କରାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଗରୁଡ଼ଙ୍କ ସ୍ନାନ କରାଯିବା ସମୟରେ ଯଦି ତୁମ ଉପରେ ଏକ ବୁନ୍ଦା ପାଣି ପଡ଼େ, ତେବେ ତୁମ ଜନ୍ମ ଜନ୍ମର ପାପ କ୍ଷମା ହୋଇଯାଏ। ପ୍ରଥମ ଦେଖାରେ ଏହା ଏକ ସରଳ ପଥର ସ୍ତମ୍ଭ ପରି ଦେଖାଯାଏ। ଏହି ସ୍ତମ୍ଭଟି କୌଣସି ସାଧାରଣ ପଥରରେ ନୁହେଁ, ବରଂ ଶାଳଗ୍ରାମ ପଥରରେ ନିର୍ମିତ। ଏହା ହେଉଛି ସର୍ବବୃହତ ଶାଳଗ୍ରାମ ପଥର, ଯାହା ଭାରତର ଜୀବାଶ୍ମ ରେକର୍ଡରେ ଅତୁଳନୀୟ। ଜୀବାଶ୍ମରେ ନିର୍ମିତ ଏହି ଗରୁଡ଼ ସ୍ତମ୍ଭ ଶାଳଗ୍ରାମ ପଥରରେ ନିର୍ମିତ ରତ୍ନବେଦୀ ଉପରେ ଦେବତାମାନଙ୍କ ପାଇଁ ଅତ୍ୟନ୍ତ ସୁସଙ୍ଗତ। ଗରୁଡ଼ ସ୍ତମ୍ଭ ଶାଳଗ୍ରାମ ପଥରରେ ନିର୍ମିତ। ତାହାର ଉଚ୍ଚତା 7 ଫୁଟ ହୋଇଥାଏ। ପୋଷ୍ଟ ଏବଂ ଉତ୍ତର ସମେତ ଗରୁଡ଼ ସ୍ତମ୍ଭର ମୋଟ ଉଚ୍ଚତା ପ୍ରାୟ 10ରୁ 11 ଫୁଟ ହୋଇଥାଏ। ଏହି ଗରୁଡ଼ ସ୍ତମ୍ଭ ରତ୍ନବେଦୀ ବା ରତ୍ନ ସିଂହାସନର ସଠିକ୍ ସ୍ତରରେ ରଖାଯାଇଛି, ଯାହାଦ୍ୱାରା ଗରୁଡ଼ ପ୍ରଭୁ ଜଗନ୍ନାଥଙ୍କ ପାଦ ଆଡ଼କୁ ଆଖି ରଖିପାରିବେ। ଗରୁଡ଼ ଭଗବାନ ଜଗନ୍ନାଥଙ୍କର ବାହନ ଏବଂ ଗରୁଡ଼ ସ୍ତମ୍ଭ ଜଗନ୍ନାଥ ମନ୍ଦିର ଭିତରେ ଉପସ୍ଥିତ। ହିନ୍ଦୁ ପୁରାଣ ଅନୁଯାୟୀ ଗରୁଡ଼ ପକ୍ଷୀମାନଙ୍କର ରାଜା ଅଟନ୍ତି। ତେଣୁ କିମ୍ବଦନ୍ତୀ କହେ ଯେ ସେମାନଙ୍କର ରାଜାକୁ ସମ୍ମାନ ଦେବା ପାଇଁ ପକ୍ଷୀମାନେ ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବାକୁ ବାରଣ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ରାଜା ନିଜେ ମନ୍ଦିରର ସୁରକ୍ଷା କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯତ୍ନ ନେଉଛନ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।